ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। କୃଷ୍ଣପ୍ରସାଦ, ବ୍ରହ୍ମଗିରି ପରେ ସତ୍ୟବାଦୀ, କଣାସରେ ପ୍ରଚାର କରିଛନ୍ତି। ପରେ ପିପିଲି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ପାଣ୍ଡିଆନ। ଚିଲିକା ଉପରେ ସେତୁ ପ୍ରସଙ୍ଗକୁ ନେଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ଦଳରୁ ବହୁ ନେତା ଆସି କହୁଛନ୍ତି ଚିଲିକାରେ ସେତୁ କରିବେ। 2014 ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସି କହିଥିଲେ ଚିଲିକାରେ ସେତୁ କରିବେ ବୋଲି। ଏପର୍ଯ୍ୟନ୍ତ ହେଲା କି? କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ମତ, ଚିଲିକା ଉପରେ ସେତୁ ହୋଇପାରିବ ନାହିଁ।
ଆପଣମାନଙ୍କୁ ବହୁତ ଲୋକ ଆସି କହୁଛନ୍ତି ଆପଣଙ୍କୁ ଚିଲକା ଉପରେ ସେତୁ କରିବୁ, ଚିଲକା ଉପରେ ସେତୁ କରାଯିବ, ଏକ୍ସେପ୍ଟ ସେତୁଟା ଟଙ୍କା ଆମେ ଦବୁ, 3 ବର୍ଷ ଭିତରେ କରିବୁ।
ସେମାନଙ୍କ କଥାରେ ତାଳମେଳ ରହୁନି, କେବଳ ଲୋକଙ୍କୁ ଠକିବା ପାଇଁ କହୁଛନ୍ତି। ଭୋଟ ବେଳେ ବିଜେପି ଲୋକଙ୍କ ପ୍ରତି ଯେଉଁ ଆନ୍ତରିକତା ଦେଖାଉଛି, ଭୋଟ ପରେ ମଧ୍ୟ ଲୋକଙ୍କ ପ୍ରତି ସେଭଳି ଆନ୍ତରିକତା ସେମାନେ ରଖିବେ ବୋଲି ମୋର ଆଶା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେବାର ଅଛି।
ଯଦି ଚିଲିକାରେ ସେତୁ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ କରିବେ ବୋଲି କହିଛନ୍ତି ପାଣ୍ଡିଆନ।
ଆଶା କରିବା ତାଙ୍କ ଦିମାଗଟା ଟିକେ ଠିକ।
ନବୀନ ପଟ୍ଟନାୟକ ମହାନଦୀ, ବ୍ରାହ୍ମଣୀ ପରି ବଡ଼ ବଡ଼ ନଦୀରେ ସେତୁ କରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଅନୁମତି ମିଳିବ, ତେବେ ନବୀନ ବାବୁ 3 ବର୍ଷ ମଧ୍ୟରେ ଚିଲିକା ଉପରେ ସେତୁ କରି ଦେଖାଇଦେବେ। ସେତୁ ନିର୍ମାଣ ପୂର୍ବରୁ ଚିଲିକାରେ ଯାତ୍ରୀବାହୀ ନୌକା ସଂଖ୍ୟା ବୃଦ୍ଧି କରାଯିବ। ଚିଲିକାରେ ଡ୍ରେଜିଂ ପାଇଁ 12.70 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରହୁଛି।
ଫନି ବାତ୍ୟା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା କୃଷ୍ଣପ୍ରସାଦ ବ୍ଲକ।
ଆପଣମାନଙ୍କୁ ବହୁତ ଲୋକ ଆସି କହୁଛନ୍ତି ଆପଣଙ୍କୁ ଚିଲକା ଉପରେ ସେତୁ କରିବୁ, ଚିଲକା ଉପରେ ସେତୁ କରାଯିବ, ଏକ୍ସେପ୍ଟ ସେତୁଟା ଟଙ୍କା ଆମେ ଦବୁ, 3 ବର୍ଷ ଭିତରେ କରିବୁ।
ଲୋକଙ୍କ ଅସୁବିଧା ଦୂର କରିବା ପାଇଁ ପ୍ରତି ପଞ୍ଚାୟତକୁ ମନ୍ତ୍ରୀ, ଏମଏଲଏ ଏବଂ ଅଧିକାରୀମାନଙ୍କୁ ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଭୋଟ ନଥିଲା, ଲୋକଙ୍କ ସେବା ଓ ଭଲ ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଏହା କରିଥିଲେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେବାର ଅଛି। ଆଶା କରିବା ତାଙ୍କ ଦିମାଗଟା ଟିକେ ଠିକ କାମ।
ଏବେକାର ବ୍ରହ୍ମଗିରି ବିଧାୟକ 5 ବର୍ଷ ମଧ୍ୟରେ ଥରେ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ସମସ୍ୟା ନେଇ ଆସିନାହାନ୍ତି। ତାହେଲେ ସେ ଲୋକଙ୍କ ପାଇଁ କାମ କଣ କରିଛନ୍ତି? ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ଓଡ଼ିଶାର 90% ପରିବାର ପାଇଁ ବିଜୁଳି ବିଲ୍ ବନ୍ଦ। ଦ୍ୱିତୀୟ ଦସ୍ତଖତ ହେବ ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ। ତୃତୀୟ ଦସ୍ତଖତ 60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନଙ୍କୁ ବହୁତ ଲୋକ ଆସି କହୁଛନ୍ତି ଆପଣଙ୍କୁ ଚିଲକା ଉପରେ ସେତୁ କରିବୁ। ଆପଣମାନଙ୍କୁ ବହୁତ ଲୋକ ଆସି କହୁଛନ୍ତି ଆପଣଙ୍କୁ ଚିଲକା ଉପରେ ସେତୁ କରିବୁ, ଚିଲକା ଉପରେ ସେତୁ ଦରକାର, ଚିଲକା ଉପରେ ସେତୁ କରିବୁ ବୋଲି କହିଛନ୍ତି। 2014 ମସିହାରେ ନୀତିନ ଗଡ଼କରୀ ଆଜ୍ଞା ପିପିଲି ମିଟିଂରେ କହିଥିଲେ ଆମେ ଚିଲକା ଉପରେ ସେତୁ କରିବୁ। 10 ବର୍ଷ ହେଲା, ହେଲା କି? ହେଲା କି? 2023ରେ ଏବେ 6-7 ମାସ ଆଗରୁ ଭୂପେନ୍ଦ୍ର ଯାଦବ, କିଏ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳର ଫରେଷ୍ଟ ବନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଚିଲକା ଉପରେ ସେତୁ ହେଇପାରିବ ନାହିଁ। ଏବେ ପୁଣି 10 ବର୍ଷ ପରେ ମନେ ପକେଇକି ନୀତିନ ଗଡ଼କରୀ ଆଜ୍ଞା ପୁଣି କହିଛନ୍ତି 2026ରେ ଚିଲକା ଉପରେ ସେତୁ ହବ। ୟାଙ୍କର କଥାରେ ତଳମେଳ ରହୁଛି କି? ଆପଣଙ୍କୁ ଟାକିବା ପାଇଁ, ଏମାନେ ବୁଆ ବୁଲାଇବା ପାଇଁ, ଇଲେକ୍ସନରେ ଭୋଟ ମାଗିବା ପାଇଁ ଏସବୁ ମିଛ କଥା କହୁଛନ୍ତି।